ପେଟ ପାଟଣା ପାଇଁ ଚିଲିକାରେ ଯାଇଥିଲେ ବାହାଣ କରିବାକୁ ମତ୍ସ୍ୟଜୀବୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ପାଣିଦୁଆର ଗ୍ରାମର ମତ୍ସ୍ୟଜୀବୀ ଗୋପବନ୍ଧୁ ବେହେରା ଯାଇଥିଲେ ଚିଲିକାରେ ବାହାଣ କରିବା ପାଇଁ। ସେଥିପାଇଁ ଚିଲିକାରେ ବସାଇଥିଲେ ଜାଲ। ଚିଲିକାରେ ଜାଲ ବସାଇଥିବା ବେଳେ ମାଛ ସହ ଜାଲରେ ପଶିଯାଇଥିଲା ଏକ ବିରାଟକାୟ ଅଜଗର। ଅଜଗର ସାପ ଜାଲରୁ ବାହାରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ସେଥିପାଇଁ ସେ ରାଗରେ ସୁ ସୁ ହୋଇ ଗର୍ଜନ କରୁଥିଲା। ଜାଲରୁ ମାଛ ଝାଡ଼ିବାକୁ ମତ୍ସ୍ୟଜୀବୀ ଚେଷ୍ଟା କରିଥିବା ବେଳେ ଜାଲରେ ଅଜଗର ସାପ ଫସିଥିବା ଜାଣିବାକୁ ପାଇଥିଲେ। ଖବର ପାଇ ଟାଙ୍ଗୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ କର୍ମଚାରୀମାନେ କାଳବିଳମ୍ବ ନକରି ଅଜଗର ସାପକୁ ଅତି ସତର୍କତାର ସହ ଉଦ୍ଧାର କରି ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଛନ୍ତି।
ଆଜ୍ଞା, ପରିଚୟଟା ଦେବେ?
ଗୋପବନ୍ଧୁ ବେହେରା, ପାଣିଦୁଆର।
ଆଜି କ'ଣ କହିବେ, ଆଜି କ'ଣ ହେଇଥିଲା?
ଯାଇଥିଲୁ ମାଛ ଧରିବାକୁ। ଆମେ ହେଉଛୁ ମତ୍ସ୍ୟଜୀବୀ ଲୋକ। ମାଛ ଧରିବାକୁ ଯାଇଥିଲୁ। ଗଲା ଆସକୁ ପଞ୍ଜୁରୀ ଗୋଟେ 5-6 ଫୁଟରେ ଗୋଟେ ସାପଟେ ପଡ଼ିଛି। କି ସାପ ବୋଲି ଆମେ ଜାଣିନୁ, କିନ୍ତୁ ସେ 5-7 କିଲୋ ଖଣ୍ଡେ ଭିତରେ ହେବ ସାପଟେ। ଆଉ ଗଲା ଆସିକୁ ସାପଟେ ପୁରାଟେ ପଶିଲେ।
କୋଉ ଜାଗାରେ ସେ ସାପଟା ପଡ଼ିଲା?
ସେଇଟା ଚିଲିକା ବାହାର ପଟେ, ସେ ସାପ ନଳ ବାହାର ପଟେ ସାପଟା ପଡ଼ିଥିଲା ଆମ ଜାଲରେ। ଜାଲରେ ପଡ଼ିଲା ପରେ ଆମେ ଭୟଭୀତ ହେଲୁ। ଆମେ ତିନି ଚାରି ଜଣ ଯାଇଥିଲୁ। ଆମେ କହିଲୁ, ଆମେ ସାପଟାକୁ ବାଡ଼େଇବାନି, ଆଉ ଆମେ ନେଇଯିବା ସାପଟାକୁ ଜେଟି ଠେଇକି, ପାଣି ଦ୍ୱାର ଜେଟି ଠେଇକି ନେଇଯିବୁ। ତାପରେ ସାପଟାକୁ ଆଣିଲା ପରେ, ଚିଲିକାରୁ ଆସିଲା ପରେ ସାପଟା ଧରିକି ଆସିଲୁ ପାଣି ଦ୍ୱାର ଜେଟି ଠେଇକି। ଆସିଲା ପରେ ତାପରେ ଆମେ ତାଙ୍କୁ କହିଲୁ ଯେ ଆଉ ଲୋକମାନେ କହିଲେ, ଆଉ ବାଡ଼ିଆ ବାଡ଼ି କରନି ସାପଟାକୁ, ଆଉ ୟାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ତାଙ୍କୁ କହିଦିଅ, ସେ ଆସି ସାପଟାକୁ ନେଇଯିବେ। ଆମେ ସେଇଠୁ ତାଙ୍କୁ ଫୋନ୍ ଫାନ୍ କଣ୍ଟାକ୍ଟ କଲୁ। ସେ ଆସିକି ସାପଟାକୁ ନେଇକି ଉଦ୍ଧାର କରିକି ଗଲେ।
କି ସାପ ବୋଲି ସେଇଟା ଜଣାପଡ଼ିଲା?
ସେ କି ସାପ ବୋଲି କିଛି କହି ହେଉନି, କିନ୍ତୁ କହନ୍ତି ଅହିରାଜ, କିଏ କହନ୍ତି ବୋଡ଼ା, କିଏ କହନ୍ତି ଅଜଗର, କି ଆମେ ଜାଣିପାରୁନୁ। ସେ ଫରେଷ୍ଟ ବାଲା ସେ ସାପଟାକୁ ଉଦ୍ଧାର କରିକି ନେଇଗଲେ।
ଫଳରେ ଅନେକ ଜୀବନ ବଞ୍ଚିଯାଇଛି। ଚିଲିକା ଜଳ ଲୁଣି ହୋଇଥିବାରୁ ଚିଲିକାରେ ଅଜଗର ସାପ ଦେଖାଯିବା କଥା ନୁହଁ। ବନ୍ୟା ଜଳର ଦଳ ସହାୟତାରେ ସେ ଚିଲିକାକୁ ପଳେଇ ଆସିଥିବା ଅନୁମାନ କରାଯାଉଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅଜଗରର ଲମ୍ବ ପ୍ରାୟ 8 ଫୁଟ ହେବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଯଦୁମଣି ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।